ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜଧାନୀକୁ ଭିକାରୀ ମୁକ୍ତ ସହର କରାଯିବ। ହେଲେ କୌଣସି ଭିକାରୀ ବେକାର ହୋଇ ରହିବେ ନାହିଁ। ସେମାନଙ୍କର ଗୁଣ, କୌଶଳ ଏବଂ ସମର୍ଥନ ଅନୁଯାୟୀ ରୋଜଗାରକ୍ଷମ କରାଯିବ। ଏଥିପାଇଁ ବିଏମ୍ସିର ତିନୋଟି ଭିକାରୀ ଥଇଥାନ କେନ୍ଦ୍ର କରାଯିବ। ତିନୋଟି ଜୋନ୍ରେ ତିନୋଟି ଥଇଥାନ କେନ୍ଦ୍ର ହେବାକୁ ଥିବାବେଳେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଭିକାରୀ ରହିବାର ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ପ୍ରକୋପ ମଧ୍ୟରେ ଅନୁଷ୍ଠିତ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେବେ ଛାତ୍ରଛାତ୍ରୀମାନେ ଏଣିକି ନିଜ ସ୍କୁଲରେ ହିଁ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରତି ବିଷୟରେ 80 ମାର୍କର ଉତ୍ତର ଦେବେ ପରୀକ୍ଷାର୍ଥୀ। ପୂର୍ବରୁ 100 ମାର୍କ ପରୀକ୍ଷା ପାଇଁ 2.5 ଘଣ୍ଟା ସମୟ ଦିଆଯାଉଥିଲା, ଏବେ 2 ଘଣ୍ଟା ସମୟ ମିଳିବ। ସେହିପରି ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକମାନେ ନିରୀକ୍ଷକ ରହିବେ। ସକାଳ 8ରୁ 10ଟା ଯାଏଁ ପରୀକ୍ଷା ହେବ। ଏତଦ୍ ବ୍ୟତୀତ ପରୀକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ। କପି ରୋକିବା ପାଇଁ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ରହିବ। ସେହିପରି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ପରୀକ୍ଷା ହେଉଛି ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଏଣିକି ସପ୍ତାହକୁ 3 ଦିନ ହେବ ଟିକାଦାନ। ସୋମବାର, ଗୁରୁବାର, ଶନିବାର ହେବ ରାଜ୍ୟରେ ଟିକାଦାନ। ଦୈନିକ ଟିକାକରଣରେ ବିଭିନ୍ନ କେନ୍ଦ୍ରରେ ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବା ସହିତ ଟିକା ନେଉଥିବା ସ୍ୱାସ୍ଥ୍ୟକର୍ମୀ ପ୍ରଭାବିତ ହେଉଛନ୍ତି। ତେଣୁ ଏଣିକି ସପ୍ତାହକୁ 3 ଦିନ ଟିକାଦାନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଗୋଟିଏ କାରରେ 6 ଘଣ୍ଟା ପାଇଁ ପାର୍କିଂ କଲେ 30 ଟଙ୍କା ପାର୍କିଂ ଫି ଦେବାକୁ ପଡ଼ୁଛି। କିନ୍ତୁ ଭୁବନେଶ୍ୱରରେ ଯଦି ଜଣେ ଗୋଟେ କାରରେ 6 ଘଣ୍ଟା ପାର୍କିଂ କରିବ, ତେବେ 96 ଟଙ୍କା ଦେବାକୁ ପଡ଼ିବ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହିଭଳି ଅଜବ ନିୟମ ଆଜିଠାରୁ କଡ଼ାକଡ଼ି ଲାଗୁ କରାଯାଇଛି। ବିଏମ୍ସିର ନିଲାମ ହୋଇଥିବା ପ୍ରାୟ 10ଟି ପାର୍କିଂ ପ୍ୟାକେଜ୍ ଅଞ୍ଚଳରେ ଏହି ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି 15ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଭର୍ଚୁଆଲ ଉତ୍ସବ ଜରିଆରେ ଏହାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅସାଧାରଣ ପରିସ୍ଥିତିରେ ଏହି ପର୍ବ ଭାରତର ବିଶାଳ ମେଳା ଆୟୋଜିତ ହେଉଛି। ତେଣୁ ସମସ୍ତେ କୋଭିଡ ଗାଇଡ଼ଲାଇନ୍ ପାଳନ କରିବା ଜରୁରୀ ବୋଲି ସେ କହିଛନ୍ତି। ଏହା ସହିତ ଏହି ମେଳା ଆଜିଠାରୁ ଆରମ୍ଭ ହୋଇଛି, ଫେବୃଆରୀ 4 ତାରିଖ ସରିବ। ପରବର୍ତ୍ତୀ ଖବର, ଦୀର୍ଘ 10 ମାସ ପରେ ହଲ୍ରେ ବସି ଓଡ଼ିଆ ଫିଲ୍ମ ଦେଖିବେ ଦର୍ଶକ। ଆଜିଠାରୁ ମୁକ୍ତିଲାଭ କରୁଛି ଅଭିନେତା ଅମ୍ଳାନ ଏବଂ ତମନ୍ନା ଅଭିନେତ୍ରୀ ଫିଲ୍ମ ରୋମିଓ ରାଜା। ଏନ୍ଏନ୍ବି ଏଣ୍ଟରଟେନମେଣ୍ଟ ବ୍ୟାନର ଜରିଆରେ ହୋଇଥିବା ଏହି ଫିଲ୍ମର ଯାହାକି ଆଜି ମଧ୍ୟାହ୍ନରେ କଟକ ବୃନ୍ଦାବନ ହଲ୍ରେ ଦର୍ଶକ ଦେଖୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବିକ୍ରି ହେଉଛି ନକଲି ମାଛ, ଘିଅ, ତେଲ, ସସ୍, ଆଚାର, ମସଲା ଭଳି ଖାଦ୍ୟ ସାମଗ୍ରୀ ନକଲି ପ୍ରସ୍ତୁତ ହୋଇ ରାଜଧାନୀ ମାର୍କେଟରେ ବିକ୍ରି ହେଉଥିବା ବେଳେ ଏବେ ବିକ୍ରି ହେଉଛି ନକଲି ମାଛ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ବଜାରରେ ଅସଲି ପ୍ରଜାତିର ମାଛ ନାଁରେ ବିକ୍ରି ହେଉଛି ନକଲି ମାଛ। ମାନେ ଦାମୀ ପ୍ରଜାତିର ମାଛ ଭଳି ଦେଖାଯାଉଥିବା କମ୍ ଦାମୀ ପ୍ରଜାତିର ମାଛ ବଜାରରେ ବିକ୍ରି ହେଉଛି। ଆଉ ରାଜଧାନୀର ଆମିଷ ପ୍ରିୟ ଲୋକମାନେ ସହଜରେ ଏହାକୁ ଜାଣିପାରୁନାହାନ୍ତି। ଏଥିଯୋଗୁଁ ସେମାନେ ଠକାମିର ଶିକାର ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ଜଗିବେ 30 ପ୍ଲାଟୁନ୍ ଫୋର୍ସ। ପ୍ୟାରେଡ୍ ସ୍ଥଳରେ ଚାରିପଟେ ଓ ଆଖପାଖ ସିସିଟିଭି ନିୟନ୍ତ୍ରଣରେ ରହିବ। ସେହିପରି ପ୍ୟାରେଡ୍ ସ୍ଥଳ ନିକଟରେ ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯିବ। ରାଜରାସ୍ତା ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଆଜିଠୁ ଗାନ୍ଧୀ ମାର୍ଗରେ ଆରମ୍ଭ ହେଉଛି ପ୍ୟାରେଡର ରିହର୍ସାଲ। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟରେ ଭାରତ ପଡ଼ୋଶୀ ଦେଶ ବାଂଲାଦେଶ ଓ ନେପାଳକୁ 30 ଲକ୍ଷ ଡୋଜ୍ କରୋନା ଟିକା ପଠାଇଛି। ଦୁଇଟି ବିମାନ ଯୋଗେ ବାଂଲାଦେଶକୁ 20 ଲକ୍ଷ କୋଭିସିଲ୍ଡ ଡୋଜ୍ ପଠାଇଥିବା ବେଳେ ନେପାଳକୁ 10 ଲକ୍ଷ କୋଭିସିଲ୍ଡ ଡୋଜ୍ ପଠାଇଛି। ଏସବୁ ଟିକା ମାଗଣାରେ ଯୋଗାଇ ଦିଆଯାଇଛି। ସେହିପରି ଭାରତର ଏହି ସହାୟତା ପାଇଁ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ଅପବ୍ୟବହାର କଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବିହାର ସରକାର କଡ଼ା ଚେତାବନୀ ଦେଇଛନ୍ତି। ସୋସିଆଲ ମିଡ଼ିଆ ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏବଂ ଟେଲିଗ୍ରାମ ଆଦିରେ ସରକାରୀ ମନ୍ତ୍ରୀ ତଥା ସଂସଦ ବିଧାୟକ କିମ୍ବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଲେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ମିଥ୍ୟା ଏବଂ ଦ୍ୱୈତଭିତ୍ତିକ ଖବର ପୋଷ୍ଟ କରୁଥିବା ଲୋକେ, ବିଭିନ୍ନ ଗୋଷ୍ଠୀ ଏବଂ ଆନୁଷ୍ଠାନିକ ମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ବିହାର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଆକ୍ସନ ମୋଡ଼। 15ଟି ସମବାୟ ସମିତିର ସମ୍ପାଦକଙ୍କୁ ନିଲମ୍ବିତ କଲେ ରାଜ୍ୟ ସରକାର। ଏଥିସହିତ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇଛି। ଖରିଫ ଧାନ ସଂଗ୍ରହରେ ଅନିୟମିତତା କରିଥିବା ନେଇ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ବୌଦ୍ଧ ଓ କେନ୍ଦୁଝରର 2 ଜଣ ଲେଖାଏଁ ଫୋକ୍ସ ସମ୍ପାଦକ ନିଲମ୍ବିତ ହୋଇଛନ୍ତି। କେନ୍ଦୁଝରର ଶ୍ରଦ୍ଧା ଫ୍ୟାକ୍ଟର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଛି। ଧାନ କିଣାରେ ସମ୍ପୂର୍ଣ୍ଣ ଉଚ୍ଚତା ଅବଲମ୍ବନ କରିବା ପରିପ୍ରେକ୍ଷୀରେ 5ଟି ଓ ମୋ ସରକାର କାର୍ଯ୍ୟକ୍ରମରେ କୌଣସି ଅନିୟମିତତାକୁ ନେଇ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଉଷୁନା ଚାଉଳ ସଂଗ୍ରହ ଓ ବାକିଆ ସବସିଡି ପ୍ରସଙ୍ଗରେ କେନ୍ଦ୍ର ଖାଦ୍ୟ ଓ ପ୍ରକ୍ରିୟାକରଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ବିଜେଡ଼ି ସାଂସଦ। ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଓଡ଼ିଶାକୁ ସବସିଡି ବାବଦରେ କେନ୍ଦ୍ର ଦେବାକୁ ଥିବା 6039 କୋଟି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଖୁବ୍ ଶୀଘ୍ର ବାକିଆ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ସହିତ ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମଳା ହାରିସ୍ ଆମେରିକାର ଉପରାଷ୍ଟ୍ରପତି ହେବା ଦ୍ୱାରା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ମଜବୁତ ହେବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେକେ ସାକି ଏକ ଦୈନିକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ଦୁଇ ଦେଶ ମଧ୍ୟରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଦ୍ୱିପାକ୍ଷିକ ସଫଳ ସମ୍ପର୍କକୁ ସମ୍ମାନ ଦେଇଛନ୍ତି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ମହଙ୍ଗା ଥାନା ଅନ୍ତର୍ଗତ ଇଟାମୁଣ୍ଡଳି ଗ୍ରାମରେ ଜଣେ ମହିଳାଙ୍କ ପିଲା ନ ହେବାରୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ସହିତ ଶ୍ୱଶୁର ଦୁଷ୍କର୍ମ ଉଦ୍ୟମ କରିବା ନେଇ ଥାନାରେ ପୀଡ଼ିତା ବୋହୂ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଇଟାମୁଣ୍ଡଳି ଗ୍ରାମର ଚୌଧୁରୀ ମହେନ୍ଦ୍ର ଦାସ ନିଜ ବୋହୂ ସ୍ୱର୍ଣ୍ଣଲତା ଦାସଙ୍କୁ ଦୀର୍ଘଦିନ ହେବ ପିଲା ନ ହେବାରୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଆଜି ଶ୍ୱଶୁର ବୋହୂ ସ୍ୱର୍ଣ୍ଣଲତା ପାଖକୁ ଡାକି ଘରେ ପୁରାଇ ଜୋର ଜବରଦସ୍ତି ମାଡ଼ ମାରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ନିଜକୁ ବଞ୍ଚାଇବାକୁ ଯାଇ ଜୋରରେ ପାଟି କରିବାରୁ ଘଟଣାସ୍ଥଳରେ ତାଙ୍କ ସ୍ୱାମୀ ଶାରଦା ପ୍ରସାଦ ପହଞ୍ଚିଥିଲେ। ପରେ ଶ୍ୱଶୁର ଉଭୟ ପୁଅ ବୋହୂଙ୍କୁ ମାଡ଼ ମାରିଥିଲେ ବୋଲି ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଭୟ ସ୍ୱାମୀ ସ୍ତ୍ରୀ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 154 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ ପହଞ୍ଚିଲା 3,34,020ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଭିନ୍ନ ମୋବାଇଲ ହେଲ୍ଥ ୟୁନିଟ୍ର ନିଯୁକ୍ତି ଭିତ୍ତିକ ଫାର୍ମାସିଷ୍ଟଙ୍କୁ ଚାକିରିରେ ସ୍ଥାୟୀ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଅପିଲ ଖାରଜ ହୋଇଛି। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଅପିଲ ବିଚାର ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଏସବୁ ଯୋଜନା ଯାକି ଓ ସୀମିତ ଅଧୀନରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ ଫାର୍ମାସିଷ୍ଟଙ୍କୁ 2019 ନିୟମାବଳୀ ଅନୁଯାୟୀ ସ୍ଥାୟୀ ହେବା ପାଇଁ ଯୋଗ୍ୟ ବୋଲି ଘୋଷଣା କରିବା ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ସଂସଦ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଧାୟକ ସାମିଲ ହେବେ। ସାଧାରଣ ଲୋକଙ୍କୁ କରୋନା ଭ୍ୟାକ୍ସିନ୍ ପ୍ରତି ଭରସା ଯୋଗାଡ଼ କରିବାରେ ଏହା ସହାୟକ ହୋଇପାରିବ। ଦେଶରେ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ ଜାରି ରହିଛି। ଆଉ କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ତେବେ ଏଥିରେ ଯେ କି ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ସମେତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସଂସଦ, ବିଧାୟକ ସାମିଲ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଦର୍ଶକଙ୍କୁ ଖେଳ ଦେଖିବାକୁ ସୁଯୋଗ ମିଳିପାରେ ବୋଲି ସୂଚନା ମିଳିଛି। ବୋର୍ଡର ବରିଷ୍ଠ ଅଧିକାରୀ 50% ଦର୍ଶକରେ ମ୍ୟାଚ୍ ଆୟୋଜନ ପାଇଁ ବିଚାର କରୁଥିବା ଜଣାପଡ଼ିଛି। ଯାହାକି ପ୍ରଥମ ଦୁଇଟି ଟେଷ୍ଟରେ ଚେନ୍ନାଇରେ ହେବ ଏବଂ ଅନ୍ୟ ଦୁଇଟି ଟେଷ୍ଟ ଅହମ୍ମଦାବାଦରେ ମୋଟେରା ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଯାହାକି ଦର୍ଶକମାନେ, 50% ଦର୍ଶକମାନେ ଖୁବ୍ ଶୀଘ୍ର ଦେଖିପାରିବେ ଖେଳ। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି ବା କୌଣସି ବି ଲିଷ୍ଟ ଆପଣଙ୍କ ନାଁ ଥିଲା, ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ କିଷାନ ଯୋଜନାରେ ଏବେ 6000 ଟଙ୍କା ଆପଣଙ୍କୁ ବର୍ଷକୁ ମିଳୁଛି। 6000 ଟଙ୍କା ବଦଳରେ ଏବେ 10,000 ଟଙ୍କା ମିଳିବା ନେଇ ବଜେଟରେ ଫାଇନାଲ୍ ହେବାକୁ ଯାଉଛି। ତ ଆରି ଭିତରେ ଯେଉଁ ସବୁ କିଷାନମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଦେବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ମଧ୍ୟ ଆପଣମାନେ ଆକୁ ଫର୍ମ ଭରିପାରିବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଏ ଯେଉଁଟା ଡକୁମେଣ୍ଟ ଜେରକ୍ସ, ତା ସହିତ ଆପଣଙ୍କର ଛୋଟ ମୋଟ ଡକୁମେଣ୍ଟ ମଧ୍ୟ ଲାଗିବ। ଯାହାଫଳରେ ଆପଣ କୃଷି ଅଧିକାରୀଙ୍କ ପାଖକୁ ଯାଇକି ଗୋଟେ ଫର୍ମ ଦେଲା ପରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଯାହାକି ଆପଣଙ୍କୁ ମିଳୁଥିବ ବର୍ଷକୁ ଦୁଇ ଦୁଇ କିସ୍ତିରେ, ଆପଣଙ୍କୁ ଯାହାକି ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖା 6000 ମିଳୁଥିଲା ପୂର୍ବରୁ, ଯାହାକି ଏବେ ଖୁବ୍ ଶୀଘ୍ର 10,000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି।
ପୁଣି କମିଲା ସୁନା ଦର। ସୁନା 10 ଗ୍ରାମ ଉପରେ ଆଜି 500 ଟଙ୍କା ଲେଖା କମିଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,600 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,600 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,250 ଟଙ୍କା ଥିବାବେଳେ, ସେହିପରି 50,450 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଇକୋ ରେଟିଂ ସେବା। ଯାତ୍ରୀମାନେ ପୁଣି ଥରେ ନିଜ ମନପସନ୍ଦର ବ୍ରାଣ୍ଡର ଖାଇବା ଅର୍ଡ଼ର ଦେଇପାରିବେ। ଏଥିପାଇଁ ଭାରତୀୟ ରେଲୱେ ଏବଂ ପର୍ଯ୍ୟଟନ ନିଗମ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛି, ଯାହାକି ମାର୍ଚ୍ଚ 2020ରେ କରୋନା ମହାମାରୀ ପାଇଁ ଟ୍ରେନରେ ଖାଦ୍ୟପେୟ ସବୁ ବନ୍ଦ ଥିଲା, ଯାହାକି ଏବେ ଫେବୃଆରୀରେ ପୁଣି ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇନଫର୍ମେସନ୍ଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ଟି ଅଛି, ଆପଣଙ୍କର ମଧ୍ୟ ରାସନ କାର୍ଡ଼ କେବେ ନା କେବେ ବନ୍ଦ ହୋଇଯାଇପାରେ। ତ ନିଶ୍ଚୟ ଭାବେ ଆପଣମାନେ ଜାଣି ରଖନ୍ତୁ ଯେ ଏବେ ନୋଟିସ୍ ଆସିଛି ଯେ ଆପଣଙ୍କର ରାସନ କାର୍ଡ଼ରେ ଯଦି 3 ମାସ ପର୍ଯ୍ୟନ୍ତ ଆପଣମାନେ ରାସନ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯାହାକି ୱାନ୍ ନେସନ୍ ୱାନ୍ କାର୍ଡ଼ ଲାଗୁ ହୋଇଯାଇଛି। ତ ଏଇ କାର୍ଡ଼ ଜରିଆରେ ତ ଆପଣ ଯେଉଁଠି ବି ଚାହିଁବେ, ଆପଣମାନେ ହୁଅନ୍ତୁ ଓଡ଼ିଶାରେ ରୁହନ୍ତୁ ବା ହାଇଦ୍ରାବାଦରେ ରୁହନ୍ତୁ ବା ଦିଲ୍ଲୀରେ, ଯେଉଁଠି ବି ରୁହନ୍ତୁ, ଚାହିଁଲେ ଆପଣମାନେ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ନେଇପାରିବେ। ତ ଏଇ ଟାଇମ୍ରେ ଯଦି ଆପଣମାନେ ରାସନ ସାମଗ୍ରୀ ରାସନ କାର୍ଡ଼ରେ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ବନ୍ଦ ହୋଇଯିବ। ତ ବୁଝିପାରୁଥିବେ, ତ ଏ ନୂଆ ନିୟମଟି ଆସିଯାଇଛି। ତ ଆପଣଙ୍କୁ କହି ରଖୁଛି, ଏ ନିୟମଟି ଏବେ ଯାହାକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ଲାଗୁ କରାଯାଉଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି। ତ ସମସ୍ତେ ସତର୍କ ହୋଇ ରୁହନ୍ତୁ ଆଉ ମଧ୍ୟ ରାସନ କାର୍ଡ଼ରେ ସମସ୍ତେ ରାସନ ମଧ୍ୟ ନିଅନ୍ତୁ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 86 ଟଙ୍କା 39 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଅଛି 82 ଟଙ୍କା 76 ପଇସା ଥିବା ଜଣାପଡ଼ିଛି। ଏବେ ସମସ୍ତ ଜନଧନ ଖାତାରେ ମିଳିପାରିବ 5000 ଟଙ୍କା। ଯଦି ଆପଣଙ୍କର ଜନଧନ ଖାତାଟି ଅଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 5000 ଟଙ୍କା କରୋନା ଆର୍ଥିକ ସଙ୍କଟ ଭିତରେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଜନଧନ ଖାତା ଅଛି, ସେମାନଙ୍କର ମଧ୍ୟ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ଅଛି, ତ ସେମାନଙ୍କ ଖାତାରେ 5000 ଟଙ୍କାଟି ନେଇପାରିବେ କରୋନା ଆର୍ଥିକ ସଙ୍କଟ ଭିତରେ।